ବନ୍ୟାଞ୍ଚଳ ପରିଦର୍ଶନ କରିଲେ ଯାଜପୁର ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବୈତରଣୀ ନଦୀ ଶାଖା କାଣୀ ନଦୀ ପରିଦର୍ଶନ କରିଛନ୍ତି ବବି ଦାସ। ଗତଥର ଦଶରଥପୁର ବ୍ଲକର ଏହି କାଣୀ ନଦୀର କସ୍ବା ପଞ୍ଚାୟତର ବ୍ରହ୍ମଚାରୀ ପାଟଣାଠାରେ ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ଏକ ଘାଇ ସୃଷ୍ଟି ହୋଇଥିଲା। ସେଥିପାଇଁ ବିଧାୟକ ପ୍ରଣବ ଦାସ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ରାଠୋର, ଜିଲ୍ଲା ସଭାପତି ସରୋଜ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କିଶୋରୀ ଦାସଙ୍କ ସହ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ନେଇ ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ।
ବୈତରଣୀରେ ଆଜି ରାତିରେ ପ୍ରବଳ ବନ୍ୟା ହେବାର ଆଶା ଆଶଙ୍କାକୁ ଉପଲବ୍ଧି କରିକି ମାନ୍ୟବର ବିଧାୟକ ଆସି ସମସ୍ତ ପଞ୍ଚାୟତବାସୀକି ସଚେତନ କରିକି ଗଲେ ଏବଂ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ ଏମାନଙ୍କ ନିର୍ଦ୍ଦେଶରେ ସକାଳୁ ଆରମ୍ଭ କରିଦିଆଯାଇଛି ପ୍ରଚାର। ପ୍ରଚାର ପ୍ରସାର ଜୋରଦାର ଭାବରେ କରାହେଇଛି ଯେ ପ୍ରଳୟଙ୍କର ବନ୍ୟା ଆସୁଛି ବୋଲି। ମାନ୍ୟବର ବିଧାୟକ ଗତ ବର୍ଷ ଯେଉଁ ବନ୍ୟାକୁ ଆକଳନ କରିକି ଏଥର ନଦୀବନ୍ଧ ଯେମିତି ଭାବରେ ସୁଦୃଢ଼ ହେବା କଥା ହେଇସାରିଛି। ଆଶା କରାହେଉଛି ଯେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ ଯେତେ ଅଧିକ ପାଣି ଆସିଲେ ମଧ୍ୟ କୌଣସି ଘାଇ ହେବାର ସମ୍ଭାବନା ନାହିଁ ବା ବନ୍ୟା ହେବାର ସମ୍ଭାବନା ନାହିଁ। କିନ୍ତୁ କାଣୀ ନଦୀ ଯେଉଁଟା ଆମର ଆପଣମାନେ ବର୍ତ୍ତମାନ ଦେଖିଲେ ପାଟଣା, ଡୋଭାବିଲି ପାଟଣା ପାଖରୁ ବାହାରିଛି, ଏ କାଣୀ ନଦୀ ଅହିହାସ ଦେଇକି ମଲ୍ଲିକାପୁର ଦେଇ କଣ୍ଟପଡ଼ା ହେଇକି ରୁଦ୍ରାହାଣ୍ଟା ପାସ୍ କରିକି କୟାଁରେ ପଡ଼ିଛି। ସେଠି ନଦୀ ବନ୍ଧର ଚଉଡ଼ା କେଉଁଠି 20 ଫୁଟ ତ କେଉଁଠି 80 ଫୁଟ, 90 ଫୁଟ, 100 ଫୁଟ। ତେଣୁ ଏଇ କାଣୀ ଉପରେ ଟିକେ ଆଶା ଆଶଙ୍କା ରହୁଛି। ମାନ୍ୟବର ବିଧାୟକ କହିଲେ ଯେ ବର୍ତ୍ତମାନ ଆଖୁଆପଦା 19.5 ପାଣି ହେଇଗଲାଣି। ତେଣୁ ଆମର ସେଠୁ ଆଉ 5-6 ଘଣ୍ଟା ବ୍ୟବଧାନ ଭିତରେ ଏଠି ମଧ୍ୟ ପାଣିର ସ୍ରୋତ ଆହୁରି ଅଧିକ ବଢ଼ିବ। ଯେତେ ଅଧିକ ବଢ଼ିଲେ ମଧ୍ୟ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ପ୍ରତି କୌଣସି ଅସୁବିଧା ନାହିଁ। ମାନ୍ୟବର ବିଧାୟକଙ୍କ ସିଧାସିଧି ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ, ନଦୀବନ୍ଧ କାର୍ଯ୍ୟକ୍ରମ କେତେ ସୁଦୃଢ଼ ହେଇଛି ଆପଣମାନେ ସମସ୍ତେ ଦେଖୁଥିବେ। ଏବଂ ଏଇଠି ଡାହାଣ ପଟେ କାଣୀର କାର୍ଯ୍ୟକ୍ରମ ସରିଛି, କାଣୀ ବନ୍ଧ ସୁଦୃଢ଼ ମଧ୍ୟ କରାହେଇଛି। ତା ସତ୍ତ୍ୱେ ମଧ୍ୟ 20 ଫୁଟରୁ ଅଧିକ, 21 ଫୁଟ ପାଣି ଯଦି ହୁଏ, କାଣୀ ଉପରେ ବିପଦ ଅଛି। ଏ ବିପଦ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟି ପ୍ରଶାସନ ଆଜି ସକାଳୁ ଆରମ୍ଭ କରିଦେଇଛନ୍ତି। କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟ ଏମାନେ ଆସି ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ ସଜାଗ କରେଇଛନ୍ତି ଏବଂ ସେଇ ଜିରୋ କାଜୁଆଲିଟି କେମିତି ରହିବ, ସେଇ ଚିନ୍ତାଧାରାରେ ଆମେ ସମସ୍ତେ ଅଛୁ। ଏବଂ ମାନ୍ୟବର ବିଧାୟକ ଆଉ ଟିକେ ସଚେତନ କରି ଗଲେ ଏବଂ ଆସନ୍ତାକାଲି ମଧ୍ୟ ମାନ୍ୟବର ବିଧାୟକ ଆସିଲା ପରେ ଆଉ ଯେଉଁଠି ଯାହା ଅସୁବିଧା ଅଛି ତାକୁ ମଧ୍ୟ ପରଖିବେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।